ଆମ ବସ୍ ଭିତରେ ପୁଣି ବଡ଼ ଅଘଟଣ। ଏମିତି କ'ଣ ଘଟିଲା ଆମ ବସ୍ ଭିତରେ, ଯାହା ପାଇଁ ହଠାତ୍ ମହିଳାଙ୍କର ଜୀବନ ଚାଲିଗଲା? ତେବେ ଏହାକୁ ଦେଖି ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେ। ଏମିତି ହଠାତ୍ ମହିଳାଙ୍କ ସହ କ'ଣ ଘଟିଲା, ଯାହା ପାଇଁ ମହିଳାଙ୍କର ଜୀବନ ଚାଲିଯାଇଛି? ପୁରୀ ଜିଲ୍ଲା ନିମାପଡ଼ାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପକାଇଛି। ଆମ ବସ୍ ଭିତରେ ଏମିତି କ'ଣ ଘଟିଲା, ଯାହା ପାଇଁ ଅକାଳରେ ମହିଳାଙ୍କର ଜୀବନ ଚାଲିଗଲା? ତେବେ ପୁଣି ଆମ ବସ୍ ଭିତରେ ମହିଳାଙ୍କ ମୃତ୍ୟୁ, ଯାହାକୁ ନେଇ ଆମ ବସ୍ ପ୍ରତି କମୁଛି ଆଗ୍ରହ। ଗତକାଲି ଅପରାହ୍ନ ସମୟରେ କୋଣାର୍କରୁ ଭୁବନେଶ୍ୱର ଯାଉଥିବା ଏକ ବସ୍ରେ ଜଣେ ମହିଳା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏଥିଯୋଗୁଁ ତାଙ୍କୁ ସଙ୍ଗେ ସଙ୍ଗେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଅଧିକ ଗୁରୁତର ହେବାରୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଇ ପଦମପୁର ଥାନା।
ପଦମପୁର ଥାନା।
ହଁ।
କୁଆଡ଼େ ଆପଣ ଆସିଥିଲେ?
ହୁଁ?
କୁଆଡ଼େ ଆସିଥିଲେ ଆପଣ?
ହସ୍ପିଟାଲ କାମରେ ଯାଇଥିଲୁ ହସ୍ପିଟାଲ ଏଇଟା।
କୋଉଠିକି ଯାଇଥିଲେ?
ଏଇ ଭୁବନେଶ୍ୱରରେ ଦେଖାଇଥିଲୁ।
ମୋ ବସ୍ରେ ଏମିତି ଘଟଣା ଘଟିଲା?
ହୁଁ?
ମୋ ବସ୍ରେ ଏମିତି ଘଟଣା ଘଟିଲା?
ତେବେ ଏଭଳି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହୃଦଘାତ ପାଇଁ ଜୀବନ ଯାଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ମହିଳାଙ୍କ ପରିଚୟ ମିଳିଛି। ତାଙ୍କର ନାଁ ହେଉଛି ସାବିତ୍ରୀ ପଟେଲ, ଆଉ ବୟସ ମାତ୍ର 36 ବର୍ଷ। 36 ବର୍ଷ ବୟସରେ ଆମ ବସ୍ରେ ହିଁ ତାଙ୍କର ଜୀବନ ଚାଲିଗଲା। ମେଡିକାଲକୁ ନେଉଥିବା ସମୟରେ ହିଁ ସେ ଛଟପଟ ହୋଇ ମରିଯାଇଛନ୍ତି। ତେବେ ମୃତ ସାବିତ୍ରୀ ପଟେଲ ବରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar।
J&T Gems Jewelry, lowest gold making charges in Odisha and purity guarantee.